ଅନୁଗୁଳ ଜିଲ୍ଲାର ସୁସୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁରସ୍ଥିତ କେଦାରଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ର ପରିସରରେ ବ୍ରେଲି ଲିପିର ଉଦ୍ଭାବକ ଲୁଇସ୍ ବ୍ରେଲିଙ୍କ ଜନ୍ମ ଜୟନ୍ତୀ ଜାନୁଆରୀ ମାସ 4 ତାରିଖ ଗୁରୁବାର ଦିନ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଜିଲ୍ଲା ଗାୟତ୍ରୀ ପରିବାରର ବରିଷ୍ଠ ଆଚାର୍ଯ୍ୟ ଯଦୁମଣି ପ୍ରଧାନ ଯୋଗଦାନ କରି ଲୁଇସ୍ ବ୍ରେଲିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ଆଚାର୍ଯ୍ୟ ମେଘନାଦ ମହାରଣା ଉପସ୍ଥିତ ରହି ବ୍ରେଲିଙ୍କ ଜୀବନୀ କାହାଣୀ ଉପରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ଉପେନ୍ଦ୍ର ବେଜ, ସୌଭାଗ୍ୟ ନାୟକ, ସଂଘମିତ୍ରା ମହାରଣା, ସରସ୍ୱତୀ ସାହୁ, କବିତା ନାୟକ, ଅନିତା ରାଓ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ସହଯୋଗ କରିବା ସହିତ ତାଲିମ କେନ୍ଦ୍ର ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଶେଷରେ ଅନୁଷ୍ଠାନ ମୁଖ୍ୟ ଦାୟିତ୍ୱରେ ଥିବା ପ୍ରଶାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଉପେନ୍ଦ୍ର ବେଜ। ଆଜି ଲୁଇସ୍ ବ୍ରେଲିଙ୍କର ଜନ୍ମଦିନ। କେଦାରଗୌରୀ ଦୃଷ୍ଟିହୀନ ଆଶ୍ରମକୁ ଆମେ ଆସିଥିଲୁ। ଏଠି ଲୁଇସ୍ ବ୍ରେଲିଙ୍କର ଜନ୍ମ ଦିବସ ପାଳନ।
ମୋ ନାଁ ପ୍ରଶାନ୍ତ କୁମାର ବେହେରା। ଏ ଅନୁଷ୍ଠାନର ମୁଁ ହେଉଛି ମୁଖ୍ୟ। ଆଉ ଆଜି ତ 18 ଲୁଇସ୍ ବ୍ରେଲଙ୍କର ଜୟନ୍ତୀ ପାଳନ ହେଲା ବା ଆପଣମାନେ ଅତିଥି ମାନେ ଯେଉଁ ଆସିଛନ୍ତି, ସେମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ, ଭଗବାନଙ୍କର ସହଯୋଗ। ମୁଁ ଏତିକି କହି ମୋର ବନ୍ଦ କରୁଛି। ଭଗବାନ ମଙ୍ଗଳ କରନ୍ତୁ।
ଆଶ୍ରମରେ ମାନେ ଲୁଇସ୍ ବ୍ରେଲିଙ୍କର ଜନ୍ମଦିନ ପାଳନ କରାହେଲା, ସମସ୍ତେ ମନେ ରଖିଛନ୍ତି ଯେହେତୁ ଏଇଟା ନିଶ୍ଚିନ୍ତ ଗୋଟେ ଖୁସିର କଥା, ଗୋଟେ ଗର୍ବର କଥା। ଆଉ ଯେହେତୁ ଲୁଇସ୍ ବ୍ରେଲି ପୃଥିବୀ ସମଗ୍ର ପୃଥିବୀ ଦୃଷ୍ଟିହୀନ ଭାଇମାନଙ୍କୁ ଯେଉଁ ଦିଗ୍ଦର୍ଶନ, ଯେଉଁ ମାର୍ଗ ଦେଖିକି ଯାଇଛନ୍ତି, ସେଇଟା ସମସ୍ତେ ଯୁଗ ଯୁଗ ପାଇଁ ମନେ ରଖିବେ।
ଅନୁଗୁଳ ସାଗର ସାହୁ, ଓଡ଼ିଶା ମୋବାଇଲ ଟିଭି।